ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଏହି ନୋଟିଫିକେସନ୍ଟି ରହୁଛି, ଯାହାକି ଓଡ଼ିଶା ଜଳ ବିଦ୍ୟୁତ୍ ନିଗମ ଲିମିଟେଡ଼୍। ଏଇଟା ରହୁଛି ତା'ର ଅଫିସିଆଲ୍ ନୋଟିଫିକେସନ୍ଟି, ଆପଣମାନେ ଦେଖିପାରୁଥିବେ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ନିଯୁକ୍ତି ରହୁଛି। ତ ଡିଟେଲ୍ସ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ତ ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ମାଗୁଛି, ସବୁକିଛି ଡିଟେଲ୍ସ ଦେଖିନେବା। ତେବେ ଦେଖନ୍ତୁ, ଏଠି ଯେଉଁ ଟେବୁଲଟି ରହିଛି, ତ ଦେଖିପାରୁଥିବେ, ପୋଷ୍ଟ ନାଁ ରହୁଛି, name of the post laboratory technician ପାଇଁ ରହୁଛି। ତ ଏଠି ସର୍ବମୋଟ ରହୁଛି ଗୋଟେ ଭ୍ୟାକେନ୍ସି। ତ ଏଇଠି ଦେଖନ୍ତୁ, ସାଲାରୀ ଆପଣଙ୍କୁ 9500 ପର୍ ମନ୍ଥ ସାଲାରୀ ଦିଆଯିବ। ତ ଏଠି ଆପଣଙ୍କର ପିରିୟଡ଼ ଅଫ୍ କଣ୍ଟ୍ରାକ୍ଟ ରହୁଛି ଗୋଟେ ବର୍ଷ, ଠିକ୍ ଅଛି। ତାପରେ ଆପଣଙ୍କର ସେମାନେ ବଢ଼ାଇବେ। ଓକେ, ତ ଏଇଠି ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 60 ବର୍ଷ ବୟସ, 1/8/2022 ରହୁଛି କାଲକୁଲେସନ୍ ଡେଟ୍। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ରହୁଛି କ୍ୱାଲିଫିକେସନ୍। ତ ମେନ୍ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି ଆପଣଙ୍କୁ +2 ସାଇନ୍ସ ମାଗିଛି ଆଣ୍ଡ ଆପଣଙ୍କର ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବେ, ଠିକ୍ ଅଛି। ତା ସହିତ ଆପଣଙ୍କର ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ଦରକାର, ଠିକ୍ ଅଛି। ତ ଏଥିରେ +2 ସାଇନ୍ସ ମାଗିଛି, ତା ସହିତ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବେ, ଭ୍ୟାଲିଡ଼ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ତ ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିପାରିବେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ସେଇଠୁ ମଧ୍ୟ ଡିଟେଲ୍ସ ପାଇପାରିବେ। ତ ଏଇଠି ଗୋଟେ ପଏଣ୍ଟ ରହିଛି। ତ ଆପ୍ଲାଏ କରିବେ, ଦେଖନ୍ତୁ, ନୋଟିଫିକେସନ୍ଟି ପବ୍ଲିଶ ହେବାର 45 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତ ଆପଣଙ୍କୁ ନୋଟିଫିକେସନ୍ ଯେଉଁଦିନ ପବ୍ଲିଶ ହୋଇଛି, ତାର 45 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତ ଆଉ କିଛି ରହିଛି, ଦେଖନ୍ତୁ, କିଛି ଇଲିଜିବିଲିଟି କ୍ରାଇଟେରିଆ। ଯେମିତିକି ଦେଖନ୍ତୁ, ଏଠି candidates able to read, write and speak Odia, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ଓଡ଼ିଆ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ତ ଏମିତି ରହୁଛି ନର୍ମାଲ୍ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଜାଣିଥିବେ ଓଡ଼ିଶା ପିଲାମାନଙ୍କ ପାଇଁ, ଠିକ୍ ଅଛି। ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ସହିତ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ, ଯେମିତିକି self attested photocopy of all certificate and marksheet ରହୁଛି, ଯେମିତିକି HSC, +2, DMLT। ତା ସହିତ ଦୁଇଟି ଆପଣଙ୍କର self attested passport size photograph ରହୁଛି। ତ ଏମିତି ଆପଣଙ୍କର ରହିଛି। ଏଇସବୁକୁ ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ବାଇ ରହୁଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାର ଅଛି। ଲାଷ୍ଟ ଡେଟ୍ ରହୁଛି 1 ଅକ୍ଟୋବର 2022, ଠିକ୍ ଅଛି। ଆଡ୍ରେସ୍ ରହୁଛି, ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଆଡ୍ରେସ୍ ରହିଛି ପିନ୍କୋଡ଼୍ ସହିତ, ତ ଦେଖିପାରୁଥିବେ। ତ ଏଠି ଆପଣଙ୍କର ସିନିୟର ଜେନେରାଲ ମ୍ୟାନେଜର, ତ ଏଠି ଦେଖନ୍ତୁ, BHEP Balimela, at post ହେଉଛି ବାଲିମେଳା, ଡିଷ୍ଟ୍ରିକ୍ଟ ହେଉଛି ମାଲକାନଗିରି, ଓଡ଼ିଶା। ପିନ୍ ରହୁଛି 764051। ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି, ଯାହାର ଲାଷ୍ଟ ଡେଟ୍ ହେଉଛି 1 ଅକ୍ଟୋବର 2022। ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କଲେ ଆପଣମାନେ ସେଇଠୁ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏଇ କିଛି ଅପଡ଼େଟ୍ ରହୁଛି। ନିହାତି ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ତ ଆପ୍ଲାଏ କରିପାରିବେ। ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ନିଯୁକ୍ତି ରହୁଛି। ଓକେ,